ଆଡିସନାଲ SP police ବସିଛନ୍ତି, ତାଙ୍କ ସାଙ୍ଗେ କଥା ହେଉଛନ୍ତି। କାରଣ 99 ମସିହାରେ ଯେତେବେଳେ କାର୍ଗିଲଟି ହେଇଥିଲା, ସେ ସେଥିରେ ଯୋଗଦାନ କରିଥିଲେ। ଆଉ ମୁଁ ଆସିବି ଆମର ବିଷୟବସ୍ତୁ ଉପରେ। ବହୁ ଅଛି ଆଉ ସବୁଗୁଡ଼ାର ଉତ୍ତର ଦେବି ଯେମିତି କହିଲି, କିନ୍ତୁ ପ୍ରଥମ ପ୍ରଶ୍ନଟି, ହଠାତ୍ ମମତା କୁଣ୍ଡୁ କାହିଁକି ପ୍ରେସ୍ ମିଟ୍ଟେ କଲେ? ମୁଁ ବହୁ ଦିନରୁ ଭାବୁଛି ମୁଁ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ବସିବି, ଆଲୋଚନା କରିବି, କିନ୍ତୁ ସବୁ ଜିନିଷର ଗୋଟେ ଯୋଗ ଥାଏ। ତ ବୋଧେ ଆଜି ସେଇ ଶୁଭ ମୁହୂର୍ତ୍ତ, ଶୁଭ ସକାଳ ଆଉ ଶୁଭ ଦିନଟି ମୁଁ ମୋର ଭାଇମାନଙ୍କ ଗହଣରେ ବସିଛି। ବାଲେଶ୍ୱରରେ ଘରେ ଘରେ, ଗାଁ ଗାଁରେ ଯାଇକି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇ ଯୋଜନା ଗୁଡ଼ିକ ବିଷୟରେ ଆଲୋଚନା କରୁଛି, ତାଙ୍କୁ ଅବଗତ କରାଉଛି ପ୍ରତ୍ୟେକଟି ଯୋଜନା ବିଷୟରେ। ସେଇ ଯୋଜନାରୁ ସେମାନେ କିଭଳି ଭାବରେ ଉପକୃତ ହେଇପାରିବେ, କିଭଳି ଭାବରେ ଲାଭବାନ ହେଇପାରିବେ, ସେଥିପାଇଁ ମୁଁ ଶତଚେଷ୍ଟିତ ଏମିତି କରୁଛି କି ସେଇ ଯୋଜନା ଗୁଡ଼ିକର ଫର୍ମ ଗୁଡ଼ାକୁ ନେଇଯାଉଛି, ଫର୍ମଟି କିଭଳି ଫିଲ୍ଅପ୍ ହେବ ସେଇଟାକୁ ଶିଖଉଛି। ସେଇ ଫର୍ମଟି ଯେତେବେଳେ ଫିଲ୍ଅପ୍ କରିବେ, ଆଉ କ'ଣ କ'ଣ ଡକୁମେଣ୍ଟର ଦରକାର ସେଟା ମଧ୍ୟ କହୁଛି ଅଛି। କିନ୍ତୁ ତଥାପି କେଉଁଠି ନା କେଉଁଠି ସେଇଟା ଲୋକମାନଙ୍କ ଗହଣରେ ତାଙ୍କୁ ସେ ସକ୍ଷମ କରିବା, ସଶକ୍ତ କରିବା, ପ୍ରତ୍ୟେକଟି ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭଉଣୀ ସେମାନେ ଏବେ ମଧ୍ୟ ବୁଝିପାରିଲେ ନାହିଁ ପିଠା କାର୍ଯ୍ୟକ୍ରମ ଭିତରେ ସେମାନେ ପିଠା କରିବେ।
ଆଉ ଟିକେ ପଛିବା, ଆଉ ଟିକେ ପଛିବା, ପଛିଲା ପରେ
ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ଯୋଜନା ମାନେ ଲୋକ ଉପକୃତ ହେଇପାରିବେ, ଲାଭବାନ ହେଇପାରିବେ, ଲୋକମାନେ ଗରିବ ସୀମାରେଖାରୁ ଉପରକୁ ଉଠିପାରିବେ। କିନ୍ତୁ କୌଣସି ନା କୌଣସି କାରଣ ଯୋଗୁଁ
ଆରେ ଆମମାନଙ୍କ ପାଇଁ ଡାକିଛନ୍ତି କୁହନ୍ତୁ। ପିଠା ଆଉ କାଳିଆ ଯୋଜନା ବିଷୟରେ ଆମକୁ କହିବାର ଆବଶ୍ୟକ ନାହିଁ। ଯଦି ପିଠା କାଳିଆ ଯୋଜନା ବିଷୟରେ କିଏ କହିବ?
ଉଜ୍ଜଳ ଯୋଜନା, ମୁଁ ସେଇ ଯୋଜନା ବିଷୟରେ ଲୋକମାନଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି ଯେଉଁଥିରେ କି ଲୋକମାନେ ଉପକୃତ ହେବେ। ମୁଁ କେବଳ ସେଇ ଯୋଜନା ଗୁଡ଼ା କହୁନି ଯେଉଁଟା ସରକାର କାଢ଼ିଛନ୍ତି। ଯେମିତିକି ଉଜ୍ଜଳ ଯୋଜନା ବିଷୟରେ ଯଦି ମୁଁ ଏବେ କହିବି, ମୁଁ ଯେଉଁ ଗାଁରେ ଯାଇଛି, ମୁଁ କହୁଛି ଆପଣମାନେ ଖୁସି ତ ଉଜ୍ଜଳ ଯୋଜନାରୁ? ତାଙ୍କର ଉତ୍ତର ହେଲା, କ'ଣ ଖୁସି, 800 900 ଟଙ୍କା ତ ଗୋଟେ ସିଲିଣ୍ଡର, ଆମେ ତ ଦୁଇଟା ଲୋକ ରହିଛୁ, 800 900 ଟଙ୍କା ଆମ ପାଖେ ନାହିଁ, ଆମ ପାଖେ 800 900 ଟଙ୍କା ନାହିଁ କି ସିଲିଣ୍ଡର କିଣିବା ପାଇଁ।
ଗ୍ୟାସ୍ ଭର୍ତ୍ତି କରିବା ପାଇଁ, ଗ୍ୟାସ୍ ଭର୍ତ୍ତି କରିବା ପାଇଁ।
ଆପଣ ସେଇ ଯୋଜନା ବିଷୟରେ ଆମ ସଙ୍ଗେ କଥା କୁହନ୍ତୁ ନାହିଁ। ଏବେ ଆମର ଓଡ଼ିଶାର ବାଲେଶ୍ୱରର ଲୋକମାନଙ୍କର ଏଇଭଳିଆ ସ୍ଥିତି କି ସେମାନେ ତାଙ୍କର ପକେଟରେ ଥିଲେ ସିନା ସେମାନେ ଖର୍ଚ୍ଚ କରିବେ। ଆପଣ ସେଇ ଯୋଜନା ବିଷୟରେ କଥା କୁହନ୍ତୁ ଯୋଉଟାକି ବିନା ପକେଟରେ ପଇସା ଥାଇକି ସେମାନେ କିଛି ଲାଭବାନ ହେଇପାରିବେ କିମ୍ବା ଉପକୃତ ହେଇପାରିବେ।
ନା ନା, ମୋର କହିବାର ସଂକ୍ଷେପରେ ଯେ ଆପଣ ଆଜି ଡାକିବାର ଆଭିମୁଖ୍ୟ କ'ଣ କୁହନ୍ତୁ।
ନା ନା
ଆମକୁ ସାମ୍ବାଦିକଙ୍କୁ ଡାକି କାଳିଆ ପିଠା ବିଷୟରେ ବୁଝାନ୍ତୁନି, ଆମେ ବହୁତ ବୁଝିଛେ ତା ବିଷୟରେ।
ନା ନା ନା, ଆଜ୍ଞା ଆଜ୍ଞା, ନିଶ୍ଚିତ।
କାଳିଆ ଯୋଜନା ରାଜ୍ୟ ସରକାର କଲା।
ମୁଁ ତ ଆପଣମାନଙ୍କୁ, କିନ୍ତୁ ମୁଁ ଭାବିଥିଲି 70ରୁ 80 ହଜାର ଭୋଟ ନିଶ୍ଚିତ ମୋ ବ୍ୟାଗରେ ଆସିବ, କିନ୍ତୁ ଭୋଟ ଆସିଥିଲା 3000। ମୋତେ ଯେମିତି ଗୋଟେ ଷ୍ଟୁଡେଣ୍ଟର ମନ ହୁଏ ମାନେ ଆତ୍ମହତ୍ୟା କରିବା ପାଇଁ ଲାଜ ତାକୁ ଲାଗେ, ସେଇଭଳିଆ ମୋତେ ଲାଗିଥିଲା ମୁଁ ମାଟି ଖୋଳିକି ବାଲେଶ୍ୱରରେ କୋଉଠି ଗୋଟେ ପଶିକି ରହିଯାଏ, କେବେ ମୋତେ କେହି ନ ଦେଖନ୍ତୁ, କେହି ନ ଜାଣନ୍ତୁ ମୋ ବିଷୟରେ, ମମତା କୁଣ୍ଡୁ ନାଁଟା ହିଁ ମାନେ ଉଠିଯାଉ। ସେଥିପାଇଁ ଏଇ 5 ବର୍ଷରେ ମୁଁ କେବେ ମଧ୍ୟ ବାଲେଶ୍ୱର ଆସିନାହିଁ ଲାଜ ପାଇଁ। ଆଉ ଏଥର ମଧ୍ୟ ଆସିନଥିଲି।
ତ ହଠାତ୍ ଇଲେକ୍ସନ ପୂର୍ବରୁ କାହିଁକି
ମୁଁ
ହଁ, ଇଲେକ୍ସନ ପୂର୍ବରୁ
ଆସିଲେ?
କହୁଛି, ମୁଁ ସେଇଟା ହିଁ କହୁଛି, ମୁଁ ସେଇଟା କହୁଛି।
କାହିଁକି ଆସିଲେ?
ମୋର ବଡ଼ ପୁଅଟି ସେ ଆମେରିକାରେ ଅଛି, ପାଇଲଟ ଅଛି। 2017ରେ ତା ପାଖକୁ ବୁଲିବାକୁ ଯାଇଥିଲି 3 ମାସ ପାଇଁ। ଯେତେବେଳେ ତା ପାଇଁ ବୁଲିବାକୁ ଯାଇଥିଲି, ସେ କହିଲା, "Mom, I am not going to come back to India. If you want, we can settle down in US." ଠିକ ଅଛି। ସେ ଯେତେବେଳେ କହିଲା, ସେତେବେଳେ ମୁଁ କହିଲି ଠିକ ଅଛି। ସେତେବେଳେ ବୁଲିକି ପଳେଇ ଆସିଲି। 2018ରେ ତା ପାଖରେ ଯାଇକି 8 ମାସ ରହିଲି। ଆମେରିକାର 5ଟି ଷ୍ଟେଟ୍ରେ ବୁଲିକି ଦେଖିଲି କୋଉ କୋଉ ଷ୍ଟେଟ୍ରେ ଆମେ ସେଟଲ୍ ଡାଉନ୍ କରିପାରିବୁ। ଫାଇନାଲି ଆମେ ଡିସାଇଡ୍ କଲୁ କି ମାୟାମି ଫ୍ଲୋରିଡାରେ ଆମେ ସେଟଲ୍ ଡାଉନ୍ କରିବୁ। ଇମିଗ୍ରେସନ୍ ପ୍ରୋସେସ୍ ଆରମ୍ଭ ହେଇଗଲା। ମୁଁ ବାଲେଶ୍ୱର ଆସିଥିଲି। ମୋର ଗୋଟେ ବାବା ହିଁ ମୋ ବିବାହ ସମୟରେ ଗୋଟେ ଛୋଟ ମାନେ ପ୍ରପର୍ଟିଟେ ଦେଇଥିଲେ। ସେ ପ୍ରପର୍ଟିଟାକୁ ଡିସ୍ପୋଜ ଅଫ୍ କରିବା ପାଇଁ ଆସିଥିଲି। ଦିଲ୍ଲୀରେ ମଧ୍ୟ ବହୁତ ପ୍ରପର୍ଟି ଅଛି, କିନ୍ତୁ ସେଗୁଡ଼ା କେଉଁ ଦୋକାନ ଯେଉଁଟା ଅଛି, କେଉଁଟା 9 ମାସ 9 ବର୍ଷର ଲିଜ୍ ଅଛି, କେଉଁଟା 6 ବର୍ଷର ଲିଜ୍ ଅଛି, ସେଗୁଡ଼ା ଏବେ କରିହେବ ନାହିଁ, ଧୀରେ ଧୀରେ କରିବି। କିନ୍ତୁ ଏଇଟାକୁ ମୁଁ ଭାବିଲି ଏଇଟାକୁ ଷ୍ଟାର୍ଟ କରେ। ଯେତେବେଳେ ଏଇଠି ଆସିକି ପହଞ୍ଚିଲି ଆଉ କେଉଁ ଗାଁରେ କେମିତି ମୋର ଯିବାର ହେଲା ଗୋଟେ ସୁଯୋଗ, ଆଉ ସେମିତି ଯାଇକି ଯେତେବେଳେ ଦେଖିଲି, ମୋର ଯେଉଁ ଗାଁର ଯେଉଁ ଗୋଟେ ଭିଜନ୍ ଥିଲା, ଗୋଟେ ମୁଁ ଗାଁ ଭାବିଲେ ଯେମିତି ଭାବୁଥିଲି, ସେ ଭିଜନଟା ବହୁତ ମାନେ ଅଲଗା ହେଲା। ଯେମିତିକି ମୁଁ କର ପରିବାର, ଜମିଦାର ପରିବାର ଝିଅ। ବାରବାଟୀରେ ଆମେ ସାନବେଳେ ଚାଷୀମାନଙ୍କ ଘରେ ଯାଉ, ତ ଚାଷୀମାନଙ୍କ ଘରର ଯେଉଁ କାନ୍ଥ ହୁଏ, ମାଟି କାନ୍ଥ, ସେଇଟା ଏତେ ଏତେ ଚଉଡ଼ା ହୁଏ।
ମୋର କେତେବେଳେ ବି ଆଶା ମାନେ ଭାବିନଥିଲି ସ୍ୱପ୍ନରେ ମାଟି କାନ୍ଥ ବି କେତେବେଳେ ଘଷି ଭଳିଆ ମୋଟା ହେଇପାରେ, ଆଉ ଭାବେ କି ଛାତଟା ବୋଧେ କଣା ହେଇପାରେ, ପାଣି ପଡ଼ିବ, ଏଇସବୁ ହବ, କିନ୍ତୁ କାନ୍ଥ ବି ଯାଇ କଣା ହବ ଏଇଟା ମଧ୍ୟ କେବେ ଭାବିନଥିଲି। କିନ୍ତୁ ଏଥର ଯେତେବେଳେ ସିନ୍ଧିଆ ଗାଁରେ ପ୍ରଥମ ମୋର ଗାଁ ସେଟା,
ଆଜ୍ଞା, ଆମମାନଙ୍କର ସମସ୍ତଙ୍କ ଘର ଗାଁରେ ମାଟି ଘର, ବୁଝିଲେ? ଆପଣଙ୍କର ଏକ୍ସପିରିଏନ୍ସଟାକୁ ଆମକୁ ଶୁଣାନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କୁହନ୍ତୁ।
ନା, ଆପଣ ଲିଷ୍ଟ
ମୁଁ ସେଥିପାଇଁ କହୁଛି ମୁଁ କାହିଁକି ରହିଗଲି, ଏଇଟା ବହୁତ ବଡ଼ ତା ସାଙ୍ଗେ ପୁରା ଜଡ଼ିତ,
ଏଗୁଡ଼ା ଆଜ୍ଞା ପୁରୁଣା କଥା, ଏଗୁଡ଼ା ଆମେ ଡେଲି ଦେଖୁଛୁ,
ନା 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 ଆପଣ 2 ଲାଇନରେ କୁହନ୍ତୁ।
ଏଗୁଡ଼ା ଜଡ଼ିତ ଏଇଟା
ନୂଆ କଥା କୁହନ୍ତୁ।
ଆପଣ ଆଗାମୀ ନିର୍ବାଚନ
ଗୋଟେ ଯୋଗ ଥାଏ, ଗୋଟେ ସେଇ ଯୋଗ ହିସାବରେ ହୁଏ, ସେଇ ସମୟ ପାଇଁ।
ଆପଣ ସବୁ ସାରି ଦେଇକି ଆସିଛନ୍ତି, ଡାଇରେକ୍ଟ କୁହନ୍ତୁ ବର୍ତ୍ତମାନ ବାଲେଶ୍ୱର କଣ୍ଟେଷ୍ଟ କରିବେ।
ନା, ଆମେ ଆଗ ଲେଖନ୍ତି ଯେ ମମତା କୁଣ୍ଡୁ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପି ଜଏନ୍ କଲେ, ସେଇଟା ଲେଖନ୍ତୁ ନା, ଆପଣ କହୁନାହାନ୍ତି କାହିଁକି?
ଲେଖନ୍ତୁ, ଅସୁବିଧା କଣ ଅଛି?
ବିଧିବଦ୍ଧ ଭାବେ ଡିକ୍ଲେୟାର କରନ୍ତୁ।
ମୁଁ ଆମ୍ ଆଦମୀ ପାର୍ଟି ଛାଡ଼ି ସାରିଛି, କିନ୍ତୁ ମୁଁ ବିଜେଡି ଜଏନ୍ କରିନାହିଁ।
ତ ବିଜେଡିରୁ ଜଣେ ଆଶାୟୀ ପ୍ରାର୍ଥୀ ଭାବରେ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି କି?
ମୁଁ ତ କହିଲି, କ୍ଷମତାରେ ଥିଲେ ଆପଣ ବହୁ ଲୋକଙ୍କର ବହୁ ସେବା ସାହାଯ୍ୟ କରିପାରିବେ। ଯୋଉ ସରକାର ଓଡ଼ିଶାରେ, ଯୋଉ ପାର୍ଟି ଓଡ଼ିଶାରେ ସରକାର ବନେଇବାର ସମ୍ଭାବନା ଅଛି, ମୁଁ ସେଇ ପାର୍ଟିକୁ ହିଁ ଜଏନ୍ କରିବି, ତେବେ ହିଁ ଲୋକମାନଙ୍କ ପାଇଁ କିଛି କାମ କରିପାରିବି।
ଏଇଟା ବି ତ ଫେର ସନ୍ଦେହ ଉଠିବ।
ଠିକ ଅଛି, ଠିକ ଅଛି।
ଏଇଟା
ଯାଇକି ଦେଖନ୍ତୁ।
ଆଉ ଆଜ୍ଞା ମ୍ୟାଡମ, ଇଲେକ୍ସନ ରହିଲା ଆଉ 10 ଦିନ ପରେ ନୋଟିଫିକେସନ ହେବ, ଆପଣ ଗୋଳେଇ ଘାଣ୍ଟି କହିଲେ କଣ ହବ?
ଆଜ୍ଞା, ଆପଣ ପରା ଲକ୍ଷ୍ମୀନାରାୟଣ ମନ୍ଦିର ୟା ଭିତରେ 4-5 ଥର ଗଲେଣି।
ଆଜ୍ଞା, ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ବସି ଆଲୋଚନା କରିବା ପାଇଁ ବହୁତ ଦିନରୁ ଗୋଟେ ସଂକଳ୍ପ, ଗୋଟେ କଳ୍ପନା କରିଥିଲି, କିନ୍ତୁ ଯୋଗାଯୋଗ ହେଇପାରୁନଥିଲା। ଆଉ ଆଜି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି ପ୍ରତ୍ୟେକଟି ସାମ୍ବାଦିକ ଭାଇ ଏଇଠି ମୋ ଗହଣରେ ଅଛି, ମୁଁ ତାଙ୍କ ଗହଣରେ ଅଛି ଆଉ ତାଙ୍କ ସଙ୍ଗେ ଆଲୋଚନା କରୁଛି, ଚର୍ଚ୍ଚା କରୁଛି।
କ'ଣ କହିବେ, ଆଗାମୀ ନିର୍ବାଚନ ପାଇଁ କ'ଣ ଲବି ରଖୁଛନ୍ତି ବା ଆଶା ରଖୁଛନ୍ତି? ଏଥର ପ୍ରାର୍ଥୀ ତ
ନା, ଆପଣଙ୍କ ବିଭିନ୍ନ ଜାଗାରେ ଆମେ ଦେଖୁଛେ ହୋର୍ଡିଂ ଲାଗିଛି, ଆପଣ ବିଭିନ୍ନ ଗାଁ ଗଣ୍ଡା ଘୁରୁଛନ୍ତି, ଭାଇ କ'ଣ ପାଇଁ? ଆପଣ କ'ଣ ଅଭିପ୍ରାୟ କ'ଣ?
ଅଭିପ୍ରାୟ କ'ଣ?
ଅଭିପ୍ରାୟ କେବଳ ହିଁ କେବଳ ଗୋଟିଏ, ଲୋକମାନଙ୍କର ସେବା କରିବା, ସାହାଯ୍ୟ କରିବା। ସେଇଟା ଯଦି ମୁଁ ସମାଜସେବୀ ହେଇ କରିପାରିବି ତାହେଲେ ସମାଜସେବୀ ହେଇ କରିପାରିବି, ଯଦି ସରକାରରେ ଆସି କ୍ଷମତାରେ ଆସି କରିପାରିବି ତାହେଲେ କ୍ଷମତାରେ ଆସିବା ପାଇଁ ଚେଷ୍ଟା କରିବି।
ତ ସରକାର ଯେ କ୍ଷମତାରେ ଆସିଲେ କରିପାରିବେ, ଆପଣ କେଉଁ ଦଳ କେଉଁ ସରକାରକୁ ବାଛିଛନ୍ତି ବର୍ତ୍ତମାନ, କେଉଁ ଦଳକୁ ଯାଇକି କାମ କରିବେ?
ସ୍ପଷ୍ଟ ଭାବରେ କହୁଛି, ସେଇ ପାର୍ଟିରେ ଆସିବି ଯେଉଁ ପାର୍ଟିଟି ଓଡ଼ିଶାରେ ସରକାର ବନେଇବେ।
ବର୍ତ୍ତମାନ ତ ସବୁ ଦଳ କହୁଛନ୍ତି ଓଡ଼ିଶାର
ବିଜେପି ମିଶିବା ନେଇ
ଆପଣ ବିଜୁ
ସରକାର ବନେଇବେ।
ଗୋଟେ ଶୁଣା ହଉଛି।
ଜନତା ଦଳର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ କି? ସିଧା ସିଧା ଉତ୍ତର।
ମୁଁ ପୁଣି ଥରେ କହୁଛି, ମୁଁ ଦୀର୍ଘ ବହୁ ବର୍ଷ ସମାଜସେବୀ ହେଇ କାମ କରିଛି ଆଉ ସରକାରରେ ମଧ୍ୟ କାମ କରିଛି। ତ ସମାଜସେବୀ ହେଇ କାମ କରି ଦେଖିଛି ଲୋକମାନଙ୍କର ସେବା ସାହାଯ୍ୟ କରିବା ପାଇଁ ଯାଇ ଆପଣଙ୍କ ଚପଲ ଛିଣ୍ଡିଯାଏ, ମୁଣ୍ଡ ବଥା ହେଇଯାଏ, କଣ୍ଠସ୍ୱର ଫାଟିଯାଏ।
ନାଇଁ, ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ସଦର ନିର୍ବାଚନ ମଣ୍ଡଳୀରେ ଆପଣ ନିର୍ବାଚନରେ ଠିଆ ହେବେ?
ଯଦି ମୁଁ ଦେଖିଛି କି କ୍ଷମତାରେ ଆସିଲେ ହିଁ ଲୋକମାନଙ୍କର ସେବା ସାହାଯ୍ୟ କରିପାରନ୍ତି। ଯଦି ମୋତେ ସୁଯୋଗ ମିଳେ ମୁଁ ନିଶ୍ଚିତ ଏମିତି ପାର୍ଟିରେ ଜଏନ୍ କରିବି ଯେଉଁ ପାର୍ଟିଟିକି ଜିତିବ, ସରକାର ଗଠନ କରିବ, ତାହେଲେ ମୁଁ ଲୋକମାନଙ୍କର ସାହାଯ୍ୟ କରିପାରିବି।
ମ୍ୟାଡ଼ାମ, ଟିକେଟ ତ ପୂର୍ବରୁ ମିଳେ ନା, ଟିକେଟଟା ପୂର୍ବରୁ ଫାଷ୍ଟରୁ ମିଳେ ନା, ତାରପରେ ଆପଣ ଇଲେକ୍ସନଟା ହୁଏ।
ବର୍ତ୍ତମାନ ତ ଇଲେକ୍ସନ ଏଭଳିଆ ଷ୍ଟେଜରେ ପହଞ୍ଚିଛି, ମାନେ କ୍ୟାଣ୍ଡିଡେଟ୍ ମାନଙ୍କର ନାମ ସେଠି ଲିଷ୍ଟ ହେଲାଣି।
କିଏ ପାର୍ଟି ଜିତେ ଆପଣ କହି କେରକମ ଭାବିବେ?
ତ ଆପଣ ବର୍ତ୍ତମାନ କହୁଛନ୍ତି ଯେଉଁ ଦଳ ଡାକିବ, ତ ଆପଣ କ'ଣ ଡିସିସନ୍ କରିନାହାନ୍ତି ବର୍ତ୍ତମାନ କେଉଁ ଦଳକୁ ଯିବେ ବୋଲି?
ଯଦି ମୁଁ ଦୀର୍ଘ କିଛି ମାସ ହେଲାଣି ଏଠି କାମ କରୁଛି, ତ ସେଇଭଳିଆ ପାର୍ଟି ଗୁଡ଼ିକ ଦେଖିଥିବେ ମୋ କାମକୁ, ସେମାନେ ଚିହ୍ନଟ କରିଥିବେ। ସେମାନେ ସେଇଠି ଯେଉଁଠି ଆପଣ କହୁଛନ୍ତି ଲୋକମାନେ ଯେଉଁଟା ଆପଣ କହୁଛନ୍ତି ସିଦ୍ଧାନ୍ତ ନିଆ ସରିଛି, ସେମାନେ ତାହେଲେ ସିଦ୍ଧାନ୍ତ ନେଇସାରିଥିବେ।
ତ ଆପଣ କେଉଁ ଦଳରୁ ଆସିକି ଇନଭାଇଟ୍?
ମୋତେ ଏବେ କେହି ଆପ୍ରୋଚ୍ କରିନାହାନ୍ତି, ମୋତେ ଏବେ କେହି ଆପ୍ରୋଚ୍ କରିନାହାନ୍ତି।
ଆଚ୍ଛା, ଆପ୍ରୋଚ୍ କରିନେ ଆପଣ ଆମକୁ ଆଉ ଥରେ ଡାକିବି ଜଣେଇବେ ତ?
ନିଶ୍ଚିତ, ନିଶ୍ଚିତ।
ଠିକ୍ ଠିକ୍ ଠିକ୍।
ଠିକ ଅଛି।